ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଏବଂ ଆପଣମାନଙ୍କର ପରିବାର, ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମଗ୍ର ଓଡ଼ିଶାର ଆମ ଗାଁ ସାଥୀ ମେଟ୍ ଗୋଟେ ସାମାଜିକ ସମାଜ ବୋଲି ମୁଁ କହୁଛି। ଗାଁ ସାଥୀ ମେଟ୍ ସମାଜ ଏବଂ ଆପଣମାନଙ୍କର ସହିତ ଯେଉଁମାନେ କାର୍ଯ୍ୟରତ, ଯେଉଁମାନଙ୍କ କାମକୁ ନେଇକି ଆମେ ସେମି ସ୍କିଲ୍ଡ ମଜୁରିଆର ପରିଚୟ ପାଇଛେ ରାଜ୍ୟ ସରକାରଙ୍କ ଠାରୁ, ସେମାନେ ହେଲେ ଜବ୍ କାର୍ଡଧାରୀ। ସେ 50 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଆପଣମାନଙ୍କ ସାଙ୍ଗରେ ଯିଏ ସାମିଲ ଅଛନ୍ତି, ସେ ସମସ୍ତଙ୍କୁ ଓ ଆପଣମାନଙ୍କୁ ଆଜିର ଏହି ଶୁଭ ଅବସରରେ ଶୁଭେଚ୍ଛା, ଶୁଭାଭିନନ୍ଦନ ଜ୍ଞାପନ କରୁଛି। ଆଜି ଆମେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଦୁଇଟି ପ୍ରୋଗ୍ରାମ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଏବଂ ଭଦ୍ରକର ତିହିଡ଼ି ବ୍ଲକର ଗଦି ବଜାରରେ ଥିବା ବନ୍ଧୁ ମିଳନକୁ ସ୍ଥଗିତ ରଖାଗଲା। ନିଶ୍ଚିତ ଭାବରେ ଯାହା କଥା ଦିଆଯାଇଛି, ସେଇ ତୁଳସୀ କ୍ଷେତ୍ରରୁ କାର୍ଯ୍ୟକ୍ରମ ଆରମ୍ଭ ହେବ, ସତ୍ୟ, ଏହା ସତ୍ୟ। ଏବଂ ପରେ ପରେ ଯେଉଁଠି ବନ୍ଧୁ ମିଳନ ହେବା କଥା ଭଦ୍ରକ ତିହିଡ଼ି ବ୍ଲକ ଗଦି ବଜାରରେ ହେବ ମଧ୍ୟ। ଏବଂ ତାପରେ ପରେ ଆଜିର ଏହି ଭିଡ଼ିଓରେ ଦୁଇଟି ମୁଖ୍ୟ ପ୍ରସଙ୍ଗକୁ ଗୁରୁତ୍ୱତାର ସହିତ ଉପସ୍ଥାପିତ କରିବାର ପ୍ରୟାସ କରୁଛି। ଅନ୍ୟାନ୍ୟ କଥା ବି ରହିବ। ସେ ଦୁଇଟି ପ୍ରସଙ୍ଗ ହେଲା, ଓଡ଼ିଶାର ପଶ୍ଚିମ ଭାଗ ବା ପଶ୍ଚିମାଞ୍ଚଳ ଯେଉଁ 10 ଜିଲ୍ଲା ଅଛି, ସେ 10 ଜିଲ୍ଲାରେ ଖୁବ୍ ଶୀଘ୍ର ଆମେ ଏକ ରାଜ୍ୟ ଜିଲ୍ଲା ବ୍ଲକ ସଂଗଠକମାନଙ୍କର ପ୍ରସ୍ତୁତି ବୈଠକ କରିବାର ମାନସିକ ନିଷ୍ପତ୍ତି ନେଇଛେ। ସେ ପ୍ରସ୍ତାବକୁ ଆଜି ଆମେ ୟୁଟ୍ୟୁବ ଭିଡ଼ିଓ ଜରିଆରେ ଉପସ୍ଥାପିତ କରୁଛେ। ପ୍ରସ୍ତାବ ପରେ ପରେ ସେଟା ସମସ୍ତଙ୍କର ଅବଗତିକୁ ନେଇକି ଡିସିସନ ହେବ, ସେ ସମ୍ପର୍କରେ ଆଜି ଉପସ୍ଥାପିତ କରିବୁ। ବାକି ଆଉ ଗୋଟିଏ ପ୍ରସଙ୍ଗ ଅଛି, ଗ୍ରୁପ, ହ୍ୱାଟ୍ସଆପ୍ ଗ୍ରୁପ ଯେଉଁ 60ରୁ 70 ଗ୍ରୁପ ଆମେ ପରିଚାଳିତ କରୁଛୁ ଏବଂ ବିଶେଷ କରି ଯେଉଁ ଦୁଇଟି ଗ୍ରୁପ, ଗାଁ ସାଥୀ ସଂଗ୍ରାମୀ ମଞ୍ଚ ଏବଂ ଗାଁ ସାଥୀ ସଂଘ ଓଡ଼ିଶା, ସେ ସମସ୍ତ ନମ୍ବରକୁ ଆଣିକି ଆମେ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପ 2 ଦିନ ତଳେ ବନେଇଛୁ, ଗାଁ ସାଥୀ ସଂଗ୍ରାମୀ ମଞ୍ଚ 2 ବୋଲି। ଏ ସମସ୍ତ ଗ୍ରୁପର ଆଡମିନ୍କୁ ନେଇକି ଏବଂ ଗ୍ରୁପରେ ବିଭିନ୍ନ ଏସ୍ଏମ୍ଏସ୍କୁ ନେଇକି ମୁଁ ମଧ୍ୟ କିଛି ମତାମତ ରଖିବି, ସ୍ପଷ୍ଟ ମତାମତ ରଖିବି। ଏ ଦୁଇଟି ପ୍ରସଙ୍ଗ ନିଶ୍ଚୟ ରହିବ। ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ଶୁଣିବା ପୂର୍ବରୁ ଯେଉଁମାନେ ହ୍ୱାଟ୍ସଆପ୍ରେ ଏବେ ବି ପାଉଛନ୍ତି, ସେମାନେ ହ୍ୱାଟ୍ସଆପ୍ ତଳେ ଯେଉଁ ଲିଙ୍କ ବୋଲି ଯାହା କହୁଛନ୍ତି, ଅଗଡ଼ ବଗଡ଼ ଅକ୍ଷର ଇଂଲିଶରେ ଲେଖା ହେଉଛି, ତାକୁ ମାରିକି ଦେଖନ୍ତୁ ଏବଂ ଯେଉଁଠି ସବସ୍କ୍ରାଇବ୍ ବୋଲି ସାଇଡ଼ରେ ଆସୁଛି, ସେ ଲାଲ ବଟନକୁ ଦବେଇ ଦେବା ବା ହାତ ମାରିଦେବା ପାଇଁ ଆଉ ଥରେ ଅନୁରୋଧ କରୁଛି। ଏବଂ ଭିଡ଼ିଓ ଆମର ମୁଖପତ୍ର, ମୁଖର ମାନେ ଗାଁ ସାଥୀ ସଂଘର ଗୋଟିଏ ମୁଖପତ୍ର ଭାବରେ ଏଇ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଯାଉଛି, କାର୍ଯ୍ୟ କରୁଛି। ତେଣୁ ସିଧାସଳଖ ନୋଟିଫିକେସନ ପାଇଲେ ସିଧାସଳଖ ଦେଖିପାରିବେ, ହ୍ୱାଟ୍ସଆପକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ହ୍ୱାଟ୍ସଆପରେ ପଠେଇବା, ହ୍ୱାଟ୍ସଆପରେ ଯିବା, ଇଏ ଗୋଟେ ହ୍ୟାଙ୍ଗ, ଫୋନ୍ ହ୍ୟାଙ୍ଗ ହେବାର ଅନ୍ୟତମ କାରଣ ହେଉଛି। ଧନ୍ୟବାଦ। ଏଠି ମୁଁ କହି ରଖେ, ଦୁଇଟି ପ୍ରସଙ୍ଗକୁ ତ ନିଶ୍ଚୟ ଯିବି, ଗ୍ରୁପ ଆଡମିନ୍ ଆଉ ପଶ୍ଚିମାଞ୍ଚଳ ମିଟିଂର କଥାକୁ ତ ଯିବି। ମୋ ସ୍ୱାସ୍ଥ୍ୟଗତ ସମସ୍ୟା ଏଇ 16 ତାରିଖ ପରେ ଦୁଇବାର ଖରାପ ହେଲା ଏବଂ ଅନେକ ଟ୍ରିଟମେଣ୍ଟ ଆବଶ୍ୟକତା ପଡ଼ିଲା। ମେଡିସିନ ମଧ୍ୟ କଣ୍ଟିନ୍ୟୁ କରୁଛି। ସବୁଠୁ ବଡ଼ ଶକ୍ତି ହେଉଛି ଭଲ ହେବାର ସବୁଠୁ ବଡ଼ ଉତ୍ସାହ, ଉର୍ଜା ଯେଉଁ ଆପଣମାନଙ୍କ ନିକଟରୁ ଆସୁଛି, ଶୁଭେଚ୍ଛା, ଶୁଭକାମନା ଏବଂ ସମସ୍ତଙ୍କର ଯେଉଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା, ତାହା ହିଁ ମୋର ଆୟୁଧ। ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ପାଇଁ ତାହା ହିଁ ବଡ଼ ଆୟୁଧ ଅଟେ। ବାକି ଯାହା ମୋର ଆର୍ଥିକ ଦୁର୍ଗତି ଏବଂ ସଂଗଠନର ଆର୍ଥିକ ଦୁର୍ଗତି ଯେଉଁଭଳି ଭାବରେ ବ୍ୟାପକ ହେଇଛି, ତାକୁ ନେଇକି ଗତ 4 ଦିନ ମଧ୍ୟରେ ଯେଉଁମାନେ ଚିନ୍ତା ପ୍ରକଟ କଲେ, ଯେଉଁମାନେ ଫୋନରେ ଆଶ୍ୱାସନା ଦେଲେ, ଯେଉଁମାନେ ବହୁତ ବହୁତ ବଡ଼ ଶକ୍ତି ହିସାବରେ ଆପଣ ପଛରେ ଅଛନ୍ତି ବୋଲି ଗୋଟେ ସାନ୍ତ୍ୱନା ଦେଲେ, ସେ ସମସ୍ତଙ୍କ ନିକଟରେ ଯୋଡ଼ ହସ୍ତରେ ଆମେ ନମନ ଜଣାଉଛୁ, ପ୍ରଣାମ ଜଣାଉଛୁ। ସେଇ ଶହ ଶହ ସଂଖ୍ୟାର ଭାଇ ଭଉଣୀମାନଙ୍କୁ ଆମେ ପୁଣି ଥରେ ସାଦରେ ଅଭିନନ୍ଦନ ଜଣାଉଛୁ ଯେ ଆପଣମାନଙ୍କର ଏ ଆଶ୍ୱାସନା, ଏ ସାନ୍ତ୍ୱନା ସବୁଦିନ ଲାଗି ରହୁ ଏବଂ କାର୍ଯ୍ୟ ସଠିକ ଧାରାରେ, ସଠିକ ମାର୍ଗରେ, ସଠିକ ବିଧିବିଧାନ ଏବଂ ସାଂଗଠନିକ ପଦ୍ଧତି ଅନୁସାରେ ଆଗେଇ ଚାଲୁ। ଧନ୍ୟବାଦ। ବାକି ରହିଲା ଗୋଟେ ଆମର ଯେଉଁ ଭିଡ଼ିଓ ଆମେ ଅପଲୋଡ଼ ଆମେ ବନଉଛୁ ଆଉ ତାକୁ ଆମ ୟୁଟ୍ୟୁବ ଚ୍ୟାନେଲ ବିଟିଭିରେ ପକାଉଛୁ, ବିଶ୍ୱାଳ ଲକ୍ଷ୍ମୀଧର କ୍ରିଏସନରେ, ତ ତାକୁ ଡାଉନଲୋଡ କରିକି ଅନେକ ଏକାଧିକ ଚ୍ୟାନେଲ ଗୁଡ଼ିକ ଭିଡ଼ିଓ ବନାଉଛନ୍ତି, ଏଡିଟିଂ କରୁଛନ୍ତି ଏବଂ ତାକୁ ମଧ୍ୟ ତାଙ୍କ ନିଜସ୍ୱ ଚ୍ୟାନେଲରେ ପକାଉଛନ୍ତି। ଏ ସମ୍ପର୍କରେ ଆମେ ଗତ 3 ମାସ ହେଲା ବହୁତ ଥର ଦେଖିଲୁଣି, କିନ୍ତୁ କୌଣସି ପ୍ରକାର ଅଭିଯୋଗ କରିବାର ସୁଯୋଗ ସମୟ ପାଇନଥିଲୁ। ତେଣୁ ଏଇ ଯେଉଁ ସ୍ୱାସ୍ଥ୍ୟ ଅସ୍ୱାସ୍ଥ୍ୟ ଭିତରେ 16 ତାରିଖ ପରେ ଆମେ ତାକୁ ସବୁ ଚିହ୍ନଟ କରିଛୁ, କେଉଁମାନେ ଆମ ଭିଡ଼ିଓକୁ ଡାଉନଲୋଡ କରିକି ପକାଉଛନ୍ତି ନିଜ ନିଜ ଚ୍ୟାନେଲରେ ଏବଂ ପକାଇଲା ବେଳେ ଏଡିଟିଂ କରିକି ଅନେକ ବିଭ୍ରମ ଯୁକ୍ତ କଥା, ଆସିଗଲା ଫଳାଫଳ, ହେଇଗଲା ଦରମା, ହେଇଗଲା ଚାକିରି, ଏଭଳି ଯେଉଁ ମାନେ I catching, ସମସ୍ତେ ଯେମିତି ହଠାତ୍ ଖୋଲିବେ, ସମସ୍ତେ ପଢ଼ିବେ, କ'ଣ ଦରମା ହେଇଗଲା, କ'ଣ ଗୋଟେ ଏମିତି ହେଇଗଲା ଗାଁସାଥୀଙ୍କର, ସେଭଳି ଗୋଟେ ପ୍ରୟାସ କରୁଛନ୍ତି। ମୁଁ ସେମାନଙ୍କୁ ନିବୃତ୍ତ ରହିବା ପାଇଁ, ସେଥିରୁ ନିବୃତ୍ତ ରହିବା ପାଇଁ ଅନୁରୋଧ କରିବି। ଏବଂ ବାକି କଥା ହେଲା, ଆମେ ସମସ୍ତଙ୍କୁ ଚିହ୍ନଟ କରିସାରିଛୁ ଏବଂ ଆପଣଙ୍କର ଇମେଲ୍ ID ସହିତ ସମସ୍ତ ତଥ୍ୟକୁ ଆମେ ସଂଗ୍ରହ କରିସାରିଛୁ। ଯେଉଁମାନେ ଆମର ଭିଡ଼ିଓକୁ ଡାଉନଲୋଡ୍ କରିକି ଅନ୍ୟ ଚ୍ୟାନେଲରେ, ନିଜ ନିଜ ଚ୍ୟାନେଲରେ ପକାଉଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ, ତୁରନ୍ତ ସେଥିରୁ ହଟିଯାଆନ୍ତୁ। ନଚେତ୍ ବାଧ୍ୟ ହେଇକି ଆମେ ସାଇବର କ୍ରାଇମ୍ର ଧାରା ପ୍ରଧାରା ଭିତରେ ଯାଇ ଆପଣ କପିରାଇଟ୍ କ୍ଲେମ୍, କପିରାଇଟ୍ ଷ୍ଟ୍ରାଇକ୍ ପାଇଁ ସମସ୍ତ ବ୍ୟବସ୍ଥା କରିବୁ। ତେଣୁ ଏକୁ ନେଇକି ଆପଣମାନେ ଆଉ ଆପଣଙ୍କର ସେ ଚ୍ୟାନେଲରେ ପକାନ୍ତୁ ନାହିଁ ବୋଲି ଆମେ ସ୍ପଷ୍ଟ ଭାବରେ ଅନୁରୋଧ କଲୁ, ମାନେ ନିବେଦନ କଲୁ ଏବଂ ପରୋକ୍ଷରେ ସ୍ପଷ୍ଟ ଭାବରେ କହିଦେଲୁ। ୟା ପରେ ଯାହା ହେବ ସେଟା ଆପଣମାନେ ନିଶ୍ଚିତ ଭାବରେ ସତର୍କ ରହିବେ। କପିରାଇଟ୍ ଷ୍ଟ୍ରାଇକ୍, କପିରାଇଟ୍ କ୍ଲେମ୍ ପାଇଁ ଯାହା ଯାହା ବିଧି ବ୍ୟବସ୍ଥା ଅଛି, ଆମେ କରିବା ପାଇଁ ବାଧ୍ୟ ହେବୁ। ତେଣୁ ସେଠିକି ଯିବା ଆଗରୁ ଆପଣମାନେ ଟିକେ ଏକୁ ନ କଲେ ଭଲ ଭଲ। ପରବର୍ତ୍ତୀ ସମୟରେ ଆଉ ଆପଣ ଭାବନ୍ତୁନି ଆମେ କିଛି 3 ମାସ ହେଲା କହୁନାହୁଁ ବୋଲି ଆମେ ଦୁର୍ବଳ। ନାଇଁ, ଆମେ ସରଳ। ସରଳତାର ପ୍ରଥମ ବ୍ୟାଖ୍ୟାନ ହେଲା, ଆମେ ଆପଣଙ୍କୁ ନିବେଦନ କଲୁ, କେହି ଆମ ଭିଡ଼ିଓକୁ ଡାଉନଲୋଡ୍ କରି ନିଜ ନିଜ ଚ୍ୟାନେଲରେ ପକାନ୍ତୁ ନାହିଁ କିମ୍ବା ଅଯଥା କଥା ହେଇଗଲା ଦରମା, ହେଇଗଲା ଚାକିରି ଲେଖିବାର ଆବଶ୍ୟକତା ପଡ଼ୁନାହିଁ। ତେଣୁ ଏ ପ୍ରକାର ଏକ ସରଳ ନିବେଦନକୁ ଯଦି ରକ୍ଷା ନ କରିବେ, ତାହେଲେ ବାଧ୍ୟ ହେଇ ଆମେ ଆମ କାର୍ଯ୍ୟକ୍ରମ କରିବୁ। ତିନିବାର ରିକ୍ୱେଷ୍ଟ କଲି। ବାକି ଆସିଲା ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ପଶ୍ଚିମାଞ୍ଚଳରେ ଯେଉଁ 10 ଜିଲ୍ଲା ଅଛି, ଯଥା ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ନୂଆପଡ଼ା, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଏ 10 ଜିଲ୍ଲାକୁ ନେଇକି ଆଜି ଆମେ ଏକ ସ୍ୱତନ୍ତ୍ର ନିବେଦନ କରିବୁ ଯେ ଆମେ ଖୁବ୍ ଶୀଘ୍ର ସମ୍ବଲପୁରରେ ଏକ ନିର୍ଦ୍ଦିଷ୍ଟ ପବିତ୍ର ସ୍ଥାନରେ ଏକ ପ୍ରସ୍ତୁତି ବୈଠକର ମାନସିକ ପ୍ରସ୍ତାବ ରଖୁଛୁ। ପ୍ରଥମେ ସ୍ୱାସ୍ଥ୍ୟକୁ ଠିକ୍ କରି ଆମେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ କାର୍ଯ୍ୟକ୍ରମ ଆରମ୍ଭ କରିବୁ, ଏହା ସତ୍ୟ। ଏବଂ ତାର ପରବର୍ତ୍ତୀ କାର୍ଯ୍ୟକ୍ରମଟା ଓଡ଼ିଶାର ପଶ୍ଚିମ ଭାଗରେ ଥିବା ସମ୍ବଲପୁରରେ ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ସମଗ୍ର 10 ଜିଲ୍ଲାର, ଯେଉଁ 10ଟା ଜିଲ୍ଲା ମୁଁ ପୂର୍ବତରୁ କହିଗଲି, ପଶ୍ଚିମାଞ୍ଚଳ 10 ଜିଲ୍ଲା, ସେଇ 10 ଜିଲ୍ଲାର ରାଜ୍ୟ, ଜିଲ୍ଲା ଓ ବ୍ଲକ ସଂଗଠକମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ପ୍ରସ୍ତୁତି ବୈଠକ, ଦିନିକିଆ ପ୍ରସ୍ତୁତି ବୈଠକ କାର୍ଯ୍ୟକ୍ରମ ହେବ। ଏପରି ସ୍ଥଳେ ଆପଣମାନଙ୍କୁ ଅନୁରୋଧ, ପଶ୍ଚିମାଞ୍ଚଳ 10 ଜିଲ୍ଲା, ଆଉ ଥରେ କହୁଛି, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ଇଏ 6, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା, ଦେବଗଡ଼, ଏ 10 ଜିଲ୍ଲାରେ ଯେଉଁମାନେ ରାଜ୍ୟ, ଜିଲ୍ଲା ଓ ବ୍ଲକ ସଂଗଠକ ଗଣ ଅଛ ବା ଅଛନ୍ତି, ଆପଣମାନେ ଯୋଡ଼ ହସ୍ତରେ ନିବେଦନ ଆପଣମାନଙ୍କୁ ଯେ ଆପଣମାନେ ସମସ୍ତେ ଯେଉଁମାନେ ବି ରାଜ୍ୟ, ଜିଲ୍ଲା, ବ୍ଲକ ସଂଗଠକ ବୋଲି ନିଜର ପରିଚୟ ସୃଷ୍ଟି କରିଛନ୍ତି, ବିଧିବଦ୍ଧ ଭାବରେ ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି 1238/CTC, ଏ ରେଜିଷ୍ଟର୍ଡ କମିଟି 18 ମସିହାରୁ ପରିଚାଳିତ ହେଉଛି, ମାର୍ଚ୍ଚ 8ରୁ 2018 ମସିହାରୁ। ଏହି କମିଟିରେ ଯେଉଁମାନେ ବି ଅଛନ୍ତି ଦାୟିତ୍ୱରେ, ଯିଏ ଯେଉଁ ଦାୟିତ୍ୱରେ ଅଛନ୍ତି, ସମସ୍ତଙ୍କୁ ଗୋଟିଏ ନିବେଦନ କରିବି। ଆଉ ନିବେଦନ କରିବା ପୂର୍ବରୁ କହି ରଖିବି, ଗତ 2021 ଅକ୍ଟୋବର ପରଠାରୁ ଆଉ ଆମେ ଜିଲ୍ଲା ଜିଲ୍ଲା ଗସ୍ତ କରିନାହୁଁ। ତେଣୁ 21 ଅକ୍ଟୋବରକୁ ଆଜି 24 ମାର୍ଚ୍ଚ ସରିବାକୁ ବସୁଛି। ପାଖାପାଖି ଏ ଯେଉଁ 2.5-3 ବର୍ଷର ଅବଧି ଭିତରେ ଆମେ ଆଉ ଚୟନ କରିନାହୁଁ, ରାଜ୍ୟ ତରଫରୁ ସେଭଳି ଭାବରେ ବିଧିବଦ୍ଧ ଭାବରେ କାହାକୁ ଚୟନ କରିନାହୁଁ। ତା ସତ୍ତ୍ୱେ ବି ଯେଉଁମାନେ ରାଜ୍ୟ, ଜିଲ୍ଲା, ବ୍ଲକକୁ ପରିଚାଳିତ କରିଛ ବା କରୁଛ, ସେମାନଙ୍କୁ ଧନ୍ୟବାଦ। ସେଇମାନେ ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ସଂଗଠକମାନେ ମୋର ବ୍ୟକ୍ତିଗତ ହ୍ୱାଟ୍ସଆପ୍ ନମ୍ବରରେ 9439261647, ବ୍ୟକ୍ତିଗତ ହ୍ୱାଟ୍ସଆପ୍ ନମ୍ବର ଏଇଟା, ସେଥିରେ ନିଜର ନାମ, ନିଜର ଠିକଣା, ଜିଲ୍ଲା, ବ୍ଲକ ଏବଂ ଗ୍ରାମ, ଗ୍ରାମ ପଞ୍ଚାୟତ, ତା ସହିତ ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଆଉ କେଉଁ ଦାୟିତ୍ୱରେ ଅଛନ୍ତି, ସେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ, Assistant secretary, treasurer, joint secretary ବା ଏନି ଏକ୍ଜିକ୍ୟୁଟିଭ ବଡି ମେମ୍ବର ବା ରିଜଲ୍ୟୁସନରେ କେଉଁମାନେ କେଉଁମାନେ ଆଡଭାଇଜରୀ ବି ରହୁଛନ୍ତି ରାଜ୍ୟ ଜିଲ୍ଲା ବ୍ଲକରେ, କୌଣସି ବି ଦାୟିତ୍ୱରେ ଥିଲେ ତାକୁ ଆପଣ ଟିକେ ମୋର ବ୍ୟକ୍ତିଗତ ହ୍ୱାଟ୍ସଆପ୍ ନମ୍ବରରେ ଏଇ ସମସ୍ତ ଠିକଣା, ଫୋନ୍ ନମ୍ବର, ନାମ ସହିତ ଆପଣ ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଦେଇ ଟିକେ ମୋତେ ପଠେଇବେ। ଏ କଥାଟି ଉଠିଲା ବେଳେ କେହି ଯଦି ମନରେ ପ୍ରଶ୍ନ ଥାଏ କାହିଁକି, କ'ଣ ପାଇଁ, ମୁଁ ତାର ଗୋଟିଏ ସରଳ ଉତ୍ତର ଦେଇପାରିବି ଯେ ପ୍ରସ୍ତୁତି ବୈଠକ ପୂର୍ବରୁ ଆମେ ଯେଉଁମାନେ ନମ୍ବର ଦାୟିତ୍ୱ ସହ ନମ୍ବର ଦେବେ, ଆମେ ଅଧିକାଂଶ ଭାବରେ, ସମସ୍ତଙ୍କୁ ହେଇପାରିବ କି ନାହିଁ ଜାଣିନୁ, ଅଧିକାଂଶ ଭାବରେ ଯେଉଁମାନେ ଅଫିସ ବିୟରର ରାଜ୍ୟ ଜିଲ୍ଲା ବ୍ଲକ ସଂଗଠନରେ ସେମାନଙ୍କୁ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ପଦେ ପଦେ କଥା ହେବୁ, ଇଏ ଆବଶ୍ୟକତା ଅଛି। ଏବଂ ପରବର୍ତ୍ତୀ ସମୟରେ ସେଇମାନଙ୍କୁ ଯେଉଁମାନଙ୍କ ସହିତ କଥା ହେବୁ ସେଇମାନଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ଠିକ୍ କରି, ସ୍ଥାନ, ତାରିଖ, ସମୟ ଠିକ୍ କରି ଡାକିବାର ପ୍ରୟାସ କରିବୁ ଏବଂ ଡାକିବାର ଯାହା ଏଜେଣ୍ଡା ଥିବ ତାକୁ ମଧ୍ୟ ସମ୍ୟକ ଭାବରେ ଚୁମ୍ବକରେ ଆମେ ଫୋନରେ କଥା ହେଲା ବେଳେ ଜଣାଇ ପାରିବୁ, ବାକି ଆଉ ସବୁ ସାକ୍ଷାତରେ ଉପସ୍ଥିତିରେ। ତେଣୁ ଏ ବିଷୟକୁ ଭିନ୍ନ ଅର୍ଥରେ, ଅନ୍ୟ ଅର୍ଥରେ, ସଂକୀର୍ଣ୍ଣ ଅର୍ଥରେ କେହି ନ ନେଇ ଏଭଳି ଏକ ଭବ୍ୟ ପ୍ରସ୍ତୁତି ବୈଠକର ପ୍ରସ୍ତାବକୁ ଆପଣମାନେ ନିଶ୍ଚିତ ଭାବରେ ଗ୍ରହଣ କରିବା ହେବେ ଏବଂ ଆପଣମାନଙ୍କର ଦାୟିତ୍ୱ, ଠିକଣା, ମୋବାଇଲ ନମ୍ବର, ଫୋନ ନମ୍ବର ସହିତ ନାମକୁ ଯୋଡ଼ି ମୋତେ ଟିକେ ପଠେଇବେ ବା ଆମକୁ ପଠେଇବେ। ଧନ୍ୟବାଦ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଗ୍ରୁପ ଆଡମିନ୍, ଗ୍ରୁପ SMS। ରାଜ୍ୟରେ ହ୍ୱାଟ୍ସଆପ୍ ଗ୍ରୁପର ପରମ୍ପରା 2021 ମସିହା ପରେ ବ୍ୟାପକ ହେଇଛି। ଯେତେବେଳେ ରାଜ୍ୟ ବୁଲିବା କମିଗଲା, ଜିଲ୍ଲା ଜିଲ୍ଲା, ବ୍ଲକ ବ୍ଲକ ଯେଉଁ ବୁଲିବା ହେଉଥିଲା, ତାପରେ ହ୍ୱାଟ୍ସଆପ୍ ଗ୍ରୁପ ଗୋଟେ ଶୃଙ୍ଖଳାରେ ଅଳ୍ପ ସାହାଯ୍ୟ, ବିଶୃଙ୍ଖଳାର ପରମ ମାଧ୍ୟମ ହେଇଛି। କିଏ ଭୁଲ ବୁଝିବେ, କିଏ ଠିକ ବୁଝିବେ ମୁଁ ଜାଣିନି। ମୁଁ ଯାହା ଅନୁଭବ କରିଛି ବ୍ୟକ୍ତିଗତ ଭାବରେ କହୁଛି। ଯଦି କାହାର ଏ ପ୍ରସଙ୍ଗରେ ସମାଲୋଚନା ଥାଏ, ମୋ ବ୍ୟକ୍ତିଗତ ହ୍ୱାଟ୍ସଆପ୍ ନମ୍ବରରେ ଲେଖିଲେ ମୁଁ ତାର ଉତ୍ତର ଦେବି ଏବଂ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମରେ, ଫେସବୁକ୍ ଏବଂ ୟୁଟ୍ୟୁବରେ ନେଗେଟିଭ କଥା ନ ଲେଖିବା ପାଇଁ ନମ୍ରତାର ସହ ଅନୁରୋଧ କରିବି। ମୁଁ ଆଉ ଥରେ କହୁଛି, 2021 ମସିହା ପରେ ଆମେ କାରାବରଣ କରିକି ଗାଁ ସାଥୀମାନଙ୍କ ପାଇଁ ଜେଲ୍ ଯାଇକି ଆସିବା ପରେ ହ୍ୱାଟ୍ସଆପ୍ ଗୋଟିଏ କମ୍ ସାହାଯ୍ୟ କରୁଛି। ହ୍ୱାଟ୍ସଆପ୍ ଗ୍ରୁପ ସଂଗଠନ ପାଇଁ କମ୍ ସହାୟକ ହେଉଛି, ସଂଗଠନ ବୃଦ୍ଧିରେ, ସଂଗଠନର ସଫଳତା ହାସଲ ଦିଗରେ କମ୍ ସାହାଯ୍ୟ କରୁଛି, ବେଶୀ ବିଶୃଙ୍ଖଳା କରୁଛି। ଇଏ ହେଉଛି ସ୍ପଷ୍ଟ କଥା। ତେଣୁ ସେଇ ସମସ୍ତ ହ୍ୱାଟ୍ସଆପ୍ ଗ୍ରୁପରେ ଯେଉଁ ଯେଉଁ କାର୍ଯ୍ୟକ୍ରମ 2-2.5 ବର୍ଷ ଧରି ଚାଲି ଆସିଛି, ସେ ସବୁକୁ ଆମକୁ ଶୃଙ୍ଖଳିତ କରିବାକୁ ପଡ଼ିବ। ଇଏ ଗୋଟିଏ ଆବଶ୍ୟକତା। ସେଥିପାଇଁ ମୁଁ ଦୁଇଟି ତିନୋଟି ପ୍ରସ୍ତାବ ରଖୁଛି ଯେ ମନ ଇଚ୍ଛା ଯେଉଁମାନେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ସଭ୍ୟ ସଭ୍ୟା ବୋଲି ନିଜକୁ ଦାବି କରୁଛ, ମନ ଇଚ୍ଛା ମତାମତ ଦିଅନ୍ତୁ ନାହିଁ। ଯେଉଁ ମତାମତ ଅନ୍ୟ ପାଇଁ ଆଘାତ ଦେବ, ଯେଉଁ ମତାମତ ଅନ୍ୟ ମନରେ ଆଘାତ ସୃଷ୍ଟି କରିବ ବା କିଛି ବିଶୃଙ୍ଖଳା ସୃଷ୍ଟି କରିବ ବା କିଛି ସଂକୀର୍ଣ୍ଣ ଚିନ୍ତାଧାରାକୁ ବ୍ୟକ୍ତ କରୁଛି, ସେଭଳି SMS ଦିଅନ୍ତୁ ନାହିଁ। କାହାର କାମ କରିଥିଲା ଅର୍ଥ ମିଳିନାହିଁ ସେ ଲେଖୁ, କାହାକୁ ଅବିଚାର ନ୍ୟାୟରୁ ବଞ୍ଚିତ କରାଗଲା ପଞ୍ଚାୟତ, ଗାଁ ପଞ୍ଚାୟତ, ବ୍ଲକ, ଜିଲ୍ଲାରେ ଏଜେ ମେଟ୍, ଏଜେ ଗାଁ ସାଥୀ, ତାକୁ ସେ ଲେଖୁ। ପ୍ରସଙ୍ଗ ନମ୍ବର 2, ନିଜ ତରଫରୁ କିଛି ଗଠନମୂଳକ ମତାମତ ଥିଲେ ସଂଗଠନକୁ ଆଗେଇ ନେବା ପାଇଁ ଗଠନମୂଳକ ମତାମତ, ସେ ପ୍ରକାର ପ୍ରସ୍ତାବ ଦିଅନ୍ତୁ। ନମ୍ବର 3। ନମ୍ବର 4, କୌଣସି ହାଲତରେ ଯଦି କେତେବେଳେ କୋଉଠି କୌଣସି ପରିସ୍ଥିତିରେ ଆପଣଙ୍କୁ ବା ଆପଣଙ୍କ ବ୍ଲକରେ କିଛି ମିଟିଂ ହେଲା, କିଛି ଆଲୋଚନା ହେଲା, କିଛି ନିଷ୍କର୍ଷ ବାହାରିଲା, ତାର ନିଷ୍କର୍ଷକୁ ମଧ୍ୟ ଫଟୋ ସହିତ ଆପଣ ପକାଇ ପାରିବେ। ଏମିତି ତିନି ଚାରୋଟି ପ୍ରସଙ୍ଗକୁ ମୁଁ ବିଶେଷ ନିବେଦନ କରିବି। ଆଉ ଯେତେବେଳେ କୌଣସି ବିଷୟରେ ଗ୍ରୁପରେ ମତାମତ ମଗାଯିବ, ନିର୍ଦ୍ଦିଷ୍ଟ ବିଷୟରେ, ସେ ଦିଗରେ ପର୍ଟିକୁଲାର ସେଇ ପ୍ରସଙ୍ଗରେ ମତାମତ ଦିଅନ୍ତୁ, ଗଠନମୂଳକ ମତାମତ। ନକାରାତ୍ମକ ନେଗେଟିଭ ମତାମତ ଥିଲେ ପର୍ସନାଲ ହ୍ୱାଟ୍ସଆପକୁ ଦିଅନ୍ତୁ ବା ବାଇ ଫୋନରେ କଥା ହୁଅନ୍ତୁ, ଯଦି ଫୋନ୍ ଉଠେଇ ହେବ। ସମସ୍ତଙ୍କ ଫୋନ୍ ତ ଉଠେଇବା ସମ୍ଭବ ହେଉନି। ରାଜ୍ୟରେ ସେଇଭଳି ସାଙ୍ଗଠନିକ ସ୍ଥିତି ବିସ୍ତାର କରାଗଲେ 10, 20, 30, 40 ଜଣ ଯେତେବେଳେ କାମ କରିବେ, ସେତେବେଳେ ସମସ୍ତଙ୍କ ଫୋନ୍କୁ ଆଟେଣ୍ଡ କରିହେବ। ଏବଂ ରାଜ୍ୟ ଜିଲ୍ଲା କମିଟି, ସମସ୍ତ 30 ଜିଲ୍ଲା କମିଟି, 300 ବ୍ଲକ କମିଟି ଗଠନ ହେଇଗଲେ କାମଟା ସରଳ ହେଇଯିବ। ସେତେବେଳେ ସମସ୍ତଙ୍କ ଫୋନ୍ ସମସ୍ତଙ୍କୁ ରେସ୍ପଣ୍ଡ କରିହେବ। ଧନ୍ୟବାଦ। ବାକି କଥା ହେଲା ଯେ ଏଇ ଯେଉଁ ଗ୍ରୁପ SMS କଥା ଗଲା ପରେ ଆଡ଼ମିନ୍କୁ ନେଇକି ଆମେ ତ ଅନେକ କଥା କହିସାରିଥିଲୁ। ଶ୍ରୀ ପୁରୁଷୋତ୍ତମ ବାଲି ଜଣେ ମତାମତ ଲେଖିଥିଲେ, ତ୍ୟାଗୀ ଗ୍ରୁପ ଭୋଗୀ ଗ୍ରୁପ କ'ଣ ଗୋଟେ ହେଲାଣି, ଗାଁ ସାଥିର ତ୍ୟାଗୀ ଗ୍ରୁପ କିଏ, ପୁଣି ଭୋଗୀ ଗ୍ରୁପ କିଏ, ଏମିତି କ'ଣ ଅନେକ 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 କଥା ଆଜି ସଂଗ୍ରାମୀ ମଞ୍ଚ ଟୁରେ ଲେଖିଥିଲେ, ମୁଁ ପଢ଼ୁଥିଲି। ମୁଁ ତାଙ୍କର ଶ୍ରୀ ପୁରୁଷୋତ୍ତମ ନା ପୁରୁଷୋତ୍ତମଙ୍କ ଲେଖାଯାଇଥିଲା। ମୁଁ ସେଇ ବାବୁଙ୍କୁ, କେଉଁ ଜିଲ୍ଲା କ'ଣ ମୁଁ ଜାଣିନି, ସେଇ ବାବୁଙ୍କୁ କୋଟ୍ କରୁଛି, ପୁରୁଷୋତ୍ତମ ବାବୁ, ହଁ, ଭଦ୍ରକରୁ କିଏ ଲେଖିଛନ୍ତି, ମୋ ନିଜ ଜିଲ୍ଲାରୁ। ତେଣୁ ତ୍ୟାଗୀ ଗ୍ରୁପ ଭୋଗୀ ଗ୍ରୁପ ଯଦି ଜାଣିପାରୁନ, ତ୍ୟାଗୀ ଗାଁ ସାଥୀ ସଂଗଠକ ଭୋଗୀ ଗାଁ ସାଥୀ ସଂଗଠକ ଯଦି ଜାଣିପାରୁନ, ତାହେଲେ ଅଧିକ ତଦନ୍ତ କର, ଅଧିକ ରିସର୍ଚ୍ଚ କର, ଅଧିକ ଚାଷ ଏ ଭିତରେ ଗଭୀର ଅଧ୍ୟୟନ କର, ଜାଣିପାରିବ ତ୍ୟାଗ କ'ଣ ଆଉ ଭୋଗ କ'ଣ। ସରଳ କଥା ଆଜ୍ଞା, ଯେଉଁମାନେ 10 ଦିନ 15 ଦିନ ଧୈର୍ଯ୍ୟ ଧରିକି ଖରାରେ ରାସ୍ତାରେ ପଡ଼ିଲେ ହାତରୁ ଖର୍ଚ୍ଚ କରିକି, ତାଙ୍କ ସଂଖ୍ୟା ମାତ୍ର 3000 କେତେ 4000, ମାକ୍ସିମମ୍ 5000। କିନ୍ତୁ ନ୍ୟାୟ ଆଶାରେ ଅଛନ୍ତି କମ୍ ସେ କମ୍ 35,000, 40,000, 50,000, ଏମିତି କ'ଣ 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 କହୁଛନ୍ତି। ତେଣୁ ଯେଉଁ 5000 ପଡ଼ିଲେ ରାସ୍ତାରେ 10 ଦିନ, 8 ଦିନ, 15 ଦିନ, ସେମାନଙ୍କୁ ତ୍ୟାଗୀ ଗ୍ରୁପ କୁହାଯିବ। ଯେଉଁମାନେ ରହିଗଲେ ଘରେ ବସିକି କାଗଜ ଚାଷ କଲେ, ହ୍ୱାଟ୍ସଆପ୍ ଚାଷ କଲେ, ସେମାନେ ତ ଭୋଗୀ ଗ୍ରୁପ କୁହାଯିବ। ଏ ଗୋଟେ ଉଦାହରଣ ଦେଲି, ସେଇଭଳି ଅନେକ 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 କଥା ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବେ। ଯଦି ଅଜ୍ଞାନତା ଅଛି ତାହେଲେ ନିଜ ଭିତରେ ଜ୍ଞାନ ସଞ୍ଚାର କରିବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କର। କିନ୍ତୁ ଅଯଥାରେ ଏତେ ଲମ୍ବା ଲେଖା ଶହ ଶହ ହଜାର ହଜାର ପିଲାଙ୍କ ଆଗରେ ନ ଲେଖିବା ପାଇଁ ମୁଁ ପୁରୁଷୋତ୍ତମ ବାବୁଙ୍କୁ ଅନୁରୋଧ କରିବି। ଏବଂ ପୁରୁଷୋତ୍ତମ ବାବୁଙ୍କ ପରି ଯେଉଁମାନେ ହ୍ୱାଟ୍ସଆପକୁ ପାଥେୟ କରିକି ବିରାଟ ବିରାଟ ମାନେ ଗଠନମୂଳକ ଲେଖା ବାଦ ଅନେକ କଥା ଲେଖୁଛନ୍ତି, ସେମାନେ ଟିକେ ସତର୍କ ହେବେ, ଦୂରେଇ ରହିବେ ଏବଂ ଅଯଥା ଲେଖାରୁ ଟିକେ ନିବୃତ୍ତ ରହିବେ। ଏଇଟା ଗ୍ରୁପ, ଏଟା କୋଉ ପର୍ସନାଲ ହ୍ୱାଟ୍ସଆପ୍ ନୁହେଁ। ବାକି ଆଡ଼ମିନ୍ର କଥା କହୁଥିଲି, ଆମେ 60-65 ଗ୍ରୁପ ଚଲାଉଛୁ, ଜାଣିଥାନ୍ତୁ। ଏବଂ ଏଇଭଳି କିଛି ଅଯଥା ନେଗେଟିଭ ଲେଖା ବାରମ୍ବାର ହେବାରୁ ତାକୁ ସବୁ only admin can send message କରିକି ଜଣେ, 2 ଜଣ, 3 ଜଣ ଆଡ଼ମିନ୍ ଅଛୁ। ବାକି ଏବେ ଯେଉଁ ଗାଁ ସାଥୀ ସଂଗ୍ରାମୀ ମଞ୍ଚ 2 ଗ୍ରୁପ କଲୁ, ତାକୁ କେବଳ ଖୋଲା ରଖିଛୁ, ଆଉ ଷ୍ଟେଟ୍ ଗ୍ରୁପଟା ଖୋଲା ଅଛି। ଦୁଇଟା ଗ୍ରୁପ ମୋ ତରଫରୁ ଖୋଲା ଅଛି ବା ଆମ ତରଫରୁ ଖୋଲା ଅଛି ବା ଅଫିସ ତରଫରୁ ଖୋଲା ଅଛି। ବାକି ଆଉ 55 60 ପାଖାପାଖି ଗ୍ରୁପ only admin can send ମେସେଜରେ ଚାଲିଛି। ମୁଁ ଏଠି ଖୋଲା ହୃଦୟରେ କହି ରଖେ, ଯେହେତୁ 2-2.5 ବର୍ଷ ଧରି ସଂଗଠନର ଜିଲ୍ଲା ଜିଲ୍ଲା ବୁଲିବା ହେଇନଥିଲା, ସେଥିପାଇଁ ଆମେ ବିଭିନ୍ନ ଭଲ ବାର୍ତ୍ତା ଦେବା ପାଇଁ 50, 60, 70 ଗ୍ରୁପ ବ୍ୟବହାର କରୁଥିଲୁ। ଏବେ ସେ ଗ୍ରୁପରେ ସବୁ ଆଡ଼ମିନ୍ ସଂଖ୍ୟା ବଢ଼ାଇବା ପାଇଁ ଚାହୁଁଛୁ। ଏବଂ ବିଶେଷ କରି ଏ ଯେଉଁ ଗାଁ ସାଥୀ ସଂଗ୍ରାମୀ ମଞ୍ଚ 2 ଗ୍ରୁପ ହେଇଛି ହଜାର କେତେ ସଂଖ୍ୟାରେ, ସେଠି ମଧ୍ୟ ଆମେ 30 ଜିଲ୍ଲାରୁ 30 ହଉ, 30 ଜିଲ୍ଲା 60 ହଉ, ଆବଶ୍ୟକ ପଡ଼ିଲେ 60ରୁ ଅଧିକ ହଉ, ଆଡ଼ମିନ୍ ଆମେ ରଖିବା। ସେଇ ଆଡ଼ମିନ୍ ମାନେ କିଏ ନା ଯେଉଁମାନଙ୍କ ହାତରେ, ଯେଉଁମାନେ ଜିଲ୍ଲାର ବହୁତ ପିଲାଙ୍କ ସାଙ୍ଗରେ ସୁସମ୍ପର୍କ ରଖିଥିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସହିତ ସାମିଲ ହେଉଥିବେ ଏବଂ ନିଜର ମତିଗତି ସ୍ଥିତିକୁ ଗଠନମୂଳକ ରଖିଥିବେ। ଏ ତିନୋଟି କ୍ରାଇଟେରିଆକୁ ଲକ୍ଷ୍ୟ କରିବେ। ଯଦି ଏଭଳି କେହି ନିଜ ନିଜ ଜିଲ୍ଲାକୁ ସୁସଂଗଠିତ କରିବା ପାଇଁ ଗଠନମୂଳକ ମତାମତ ଦେଇ ସୁସ୍ଥ ଚିନ୍ତନ ରଖିଥିବେ ଆଉ ସମ୍ପର୍କ ବହୁତ ବେଶୀ ଥିବ, ସେମାନେ ଜିଲ୍ଲା ରାଜ୍ୟରେ ଯେଉଁ ଦାୟିତ୍ୱରେ ଥିବେ ସେ ଦାୟିତ୍ୱ, ତାଙ୍କ ନାଁ, ତାଙ୍କ ଦାୟିତ୍ୱ, ଠିକଣା ଏବଂ ମୋବାଇଲ ନମ୍ବର ଦେଇକି କେଉଁ ଜିଲ୍ଲା ପାଇଁ ବା ନିଜ ଜିଲ୍ଲା ପାଇଁ ଆଡ଼ମିନ୍ ହେବାକୁ ଚାହୁଁଛନ୍ତି ଆଗ୍ରହୀ ବୋଲି ମୋର ବ୍ୟକ୍ତିଗତ ହ୍ୱାଟ୍ସଆପ୍ରେ ଟିକେ ମତାମତ ହ୍ୱାଟ୍ସଆପ୍ରେ ହ୍ୱାଟ୍ସଆପ୍ କରିବେ ବା SMS କରିବେ। ଆଉ ଥରେ କହୁଛି, ହ୍ୱାଟ୍ସଆପ୍ ନମ୍ବର 9439261647। ଯେଉଁମାନେ ଆଡ଼ମିନ୍ ହେବାକୁ ଚାହୁଁଥିବେ, ଆଉ ଆଡ଼ମିନ୍ ହେବାର କ୍ରାଇଟେରିଆ କହିଦେଲି, ମତାମତ ଗଠନମୂଳକ ଥିବ, ମତିଗତି ସୁସ୍ଥ ଥିବ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ରେଜିଷ୍ଟର୍ଡ କମିଟିରେ 1238 ବାଇ ସିଟିସିର ମେମ୍ବରଟିଏ ହେଇଥିବ ବା ହେବାକୁ ଚାହୁଁଥିବ, ଯଦି ନ ହୋଇଥିବ ହେଇଯିବ, ଏବଂ ସେଇ ଜିଲ୍ଲା ନିଜ ଜିଲ୍ଲାର ଅଧିକରୁ ଅଧିକ ସଂଖ୍ୟା ସହିତ ସୁସମ୍ପର୍କ ରଖିଥିବ, ତାହା ମଧ୍ୟ ଲେଖିବେ। ନିଜ ନାମ, ଠିକଣା, ମୋବାଇଲ ନମ୍ବର, କେଉଁ ଦାୟିତ୍ୱରେ ଅଛନ୍ତି, ନିଜ ଜିଲ୍ଲାର କେତେରୁ କେତେ ଗାଁ ସାଥୀ ମେଟ୍ଙ୍କ ସାଙ୍ଗରେ ସମ୍ପର୍କ ଅଛି, ତାକୁ ମଧ୍ୟ ଟିକେ ସଂଖ୍ୟା ମେନସନ୍ କରିବ। 300, 500, 1000, 1200, 800, 100, ଯେତିକି ବି ହଉ, ଏତିକି ଟିକେ ଆମକୁ ମେନସନ୍ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ବୁଲିବା ତ ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ, ଈଶ୍ୱରଙ୍କ ଆଶୀର୍ବାଦ, ସ୍ୱାସ୍ଥ୍ୟକୁ ଲକ୍ଷ୍ୟ କରି। ସେ ସମୟରେ ଆମେ ସବୁ କଥାକୁ ବିଚାରକୁ ନେଇକି ଜିଲ୍ଲା ଜିଲ୍ଲାର ଯେଉଁ ଗ୍ରୁପ ଚାଲିଛି, କାହାକୁ କେମିତି କ'ଣ ଆଡ଼ମିନ୍ କରିବା, ସେଇ ଜିଲ୍ଲାର ମିଟିଂ ଆଗରେ ଉପସ୍ଥାପିତ କରିକି ଆମେ ସେଇଠି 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 ଆଡ଼ମିଟ୍ କରି କରି ଚାଲିବୁ। ମାସେ ଦେଢ଼ ମାସର କଥା, ବହୁତ ଲମ୍ବା ହେବନି। 2 2.5 ବର୍ଷ 3 ବର୍ଷ ତ ଅନେକ ଧାରା ବାହାରକୁ ଯାଇକି ତଥାପି ଏ ସଂଘ ବଞ୍ଚିଛି, ସେଥିପାଇଁ ଈଶ୍ୱରଙ୍କ ନିକଟରେ ଆମେ ନିଶ୍ଚୟ ଋଣୀ। କିନ୍ତୁ ଏବେ ଆକୁ ବ୍ୟବସ୍ଥିତ କରିବା, ଶୃଙ୍ଖଳିତ କରିବା, ସଜାଡ଼ିବା, ଧାରାକୁ ଆଣିବା ଏବଂ ଯେଉଁମାନେ କଙ୍କଡ଼ାକୁ ଗୋଳି ପାଣି ସୁହାଏ ନ୍ୟାୟରେ ଗୋଳିଆ ପାଣିରୁ ଫାଇଦା ଉଠାଉଥିଲେ, ଯାହାକୁ ଆମେ ଭୋଗବାଦର କଥା କହୁଛୁ, ସେମାନଙ୍କୁ ସେଥିରୁ ନିବୃତ୍ତ ରହିବା ପାଇଁ ନିବେଦନ କରିବା। ନିବେଦନର ଫଳାଫଳ ନହେଲେ ଯିଏ ଯେମିତି ଯେସାକୁ ତେସା ଯେସାକୁ ତେସା ନ୍ୟାୟରେ ତାଙ୍କୁ ମଧ୍ୟ ତାଙ୍କର ବାଟ ଠିକ ରାସ୍ତାରେ ବା ଠିକ ଯୋଉ ବାଟେ ବିଶୃଙ୍ଖଳା କରିବା ପାଇଁ ଯୋଉ ବାଟ ଦେଇକି ଆସିଥିଲେ, ସେଇ ବାଟ ଦେଇକି ପୁଣି ପୁନର୍ବାର ନିଜ ସ୍ୱଗୃହକୁ ଫେରିଯିବେ। କେବଳ ଗାଁସାଥୀ ମେଟ୍ ହିସାବରେ ନିଜର କର୍ତ୍ତବ୍ୟ କରିବେ ଏବଂ ନୀରବ ହେବାକୁ, ବିଶୃଙ୍ଖଳା ନ କରିବା ପାଇଁ ବାଧ୍ୟ ହେବେ। ସେ ବାଟ ମଧ୍ୟ ଆମ ସମସ୍ତଙ୍କୁ ମିଳିତ ଭାବରେ ଦେଖାଇବାକୁ ପଡ଼ିବ ଯୋଜନାବଦ୍ଧ ଭାବରେ। ଯେଉଁମାନେ ତ୍ୟାଗରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ଭାରତୀୟ ପରମ୍ପରା, ସଂସ୍କୃତି, ପରମ୍ପରା, ଶୃଙ୍ଖଳାରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ସଠିକ ଭାବରେ ନିଜର ଜୀବନଚର୍ଯ୍ୟାକୁ ଠିକ ଢାଞ୍ଚାରେ ନେଇ ଆମେ ଯେଉଁ ସଂଗଠନର ଏତେ ପରିଶ୍ରମ ପରେ ପୁଣି ଥରେ 2-2.5 ବର୍ଷ ହେଲା ଯେଉଁ ଚିଠିକୁ ୱିଡ୍ର କରିନେଇଥିଲା ସରକାର, ଆଉ ଟିକେ ମାର୍ଜିତ ରୂପରେ, ଶୃଙ୍ଖଳ ଭଲ ରୂପରେ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଏସ୍.କେ. ଲୋହାନୀ ସାର୍ ପୁଣି ଥରେ ଯେଉଁ ଚିଠିଟାକୁ କରିଛନ୍ତି, ଯେଉଁ ଜାଗାରେ 3 ନମ୍ବର ପଏଣ୍ଟରେ should ବି ଅଛି, ଆମେ ତାକୁ ସରକାର ଆସିବାର 2-4 ମାସ 6 ମାସ ଭିତରେ should ବିକୁ ସାଲ୍ ବି କରିବା ପାଇଁ ଏ ଯେଉଁ ଲମ୍ବା ପ୍ରୟାସ, 30 ଜିଲ୍ଲା 314 ବ୍ଲକ ବୁଲିବାର ଏ ଯେଉଁ ପ୍ରୟାସ ଆରମ୍ଭ ହେଲା, ତାକୁ ଆମେ ସପୋର୍ଟ କରିବା, ସମର୍ଥନ ଦେବା, ସହଯୋଗ କରିବା। ଏବଂ ଗତ 2.5 ବର୍ଷ 3 ବର୍ଷ ଧରି ଯେଉଁମାନେ ବିଭିନ୍ନ ଭାବରେ ଘାଣ୍ଟି ଚକଟିକରି ଏଭଳି ଏକ ତ୍ୟାଗପୂତ ସଂଗଠନକୁ, ରାଜ୍ୟସ୍ତରୀୟ ଅର୍ଗାନାଇଜେସନକୁ ଯେଉଁମାନେ ଏକଦମ ଗଡ଼ବଡ଼ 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 ଚଲେଇଥିଲେ, ତାଙ୍କୁ ମଧ୍ୟ ସଠିକ ଭାବରେ ସଠିକ ଧାରାରେ ମହତ୍ ଶିକ୍ଷା ଦେବାକୁ ଆବଶ୍ୟକତା ପଡ଼ିଛି। ଏ ସ୍ରୋତରେ ଆମେ ସମସ୍ତେ ସାମିଲ ହେବା ପାଇଁ ଆମେ ପୁଣି ଥରେ ନିବେଦନ କରିବୁ। ଏବଂ ବିଭିନ୍ନ ସଂଘ ଗଣସଂଗଠନ ତାର ନ୍ୟାୟ ପାଇକି ଯେଉଁଭଳି ଭାବରେ ଖୁସି ମନାଉଛନ୍ତି, ସେଇ ଖୁସିର ଦିନକୁ ଆମେ ମଧ୍ୟ ସେଇ ଖୁସିର ଦିନ ପାଖରେ ପହଞ୍ଚିବା ପାଇଁ ଆଉ କେଇ କଦମର ଯେଉଁ ରାସ୍ତାକୁ ଆଗେଇବା ପାଇଁ ସମସ୍ତେ ପରିଶ୍ରମ କରିବା। କେହି କେହି ଭାବୁଛନ୍ତି ଯେ ଲକ୍ଷ୍ମୀଧର ଭାଇ କେବଳ ୟୁଟ୍ୟୁବରେ କହିଦେଉଛନ୍ତି, କିନ୍ତୁ ବାସ୍ତବରେ ପରିଶ୍ରମ କରୁନାହାନ୍ତି। ଯେଉଁମାନେ ଯେଉଁ ଚଷମା ପିନ୍ଧିବେ, ଦୁନିଆ ତାଙ୍କୁ ସେଇ ରଙ୍ଗ ଦେଖାଯିବ। ଯେଉଁମାନେ ପ୍ରକୃତରେ ରାଜରାସ୍ତାରେ 16 10 ଦିନ ଥିବେ, ସେମାନେ ଦେଖିଥିବେ କିଭଳି ପରିଶ୍ରମ ଏ ମଣିଷ କରେ କି ନାହିଁ, ମାନେ ମୁଁ ନିଜେ। ଯେଉଁମାନେ ସମ୍ବଲପୁର ଭଦ୍ରକରେ ବିଭିନ୍ନ ଯେଉଁ ରାଲି ବେଳେ ଦେଖିଥିବେ, ସେମାନେ ଅନୁଭବ କରିଥିବେ 4000, 6000, 8000, ସେଠି 10,000, ସମ୍ବଲପୁରରେ 10,000 ପରେ ସେମାନେ ଅନୁଭବ କରିଥିବେ। ଯେଉଁମାନେ ଏଇ ଗତ 7-8 ବର୍ଷ ଧରି ବିଭିନ୍ନ କାର୍ଯ୍ୟକ୍ରମରେ ମୋ ସହିତ ସାମିଲ ହେଇଥିବେ, ବ୍ଲକ, ଜିଲ୍ଲା ଓ ରାଜ୍ୟରେ କାର୍ଯ୍ୟକ୍ରମରେ ସେମାନେ ଅନୁଭବ କରିଥିବେ ପରିଶ୍ରମ ହୁଏ କି ନାହିଁ। ତେଣୁ ସମସ୍ତ କଥାକୁ ସତ୍ୟ ଆଧାରିତ ଉପସ୍ଥାପିତ କରିବା ପାଇଁ ଆମେ ପ୍ରୟାସ କଲୁ। ଏବଂ ତାକୁ କିଏ କେଉଁ ଅର୍ଥରେ ନେବ, ହାତୀକୁ 5 ଜଣ ଅନ୍ଧ ଦେଖିଲେ, ଯିଏ ତାର ଯେଉଁ ଅନ୍ଧ ତା ପିଠିକି ଧରିଲା ସେ କହିଲା କାନ୍ଥ, ଯେଉଁ ଅନ୍ଧ ତା ଗୋଡ଼କୁ ଧରିଲା ସେ କହିଲା ଖମ୍ବ, ଯେଉଁ ଅନ୍ଧ ଯାଇକି ତା ଲାଞ୍ଜକୁ ଧରିଲା ସେ କହିଲା ଝାଡ଼ୁ, ଯେଉଁ ଅନ୍ଧ ତା କାନକୁ ଧରିଲା ସେ କହିଲା କୋହ୍ଲା ବା ଯେଉଁଟା ଧାନ ପାଛଡ଼ନ୍ତି। ଏବଂ ଏଇଭଳି ଭାବରେ ଯେଉଁ ଅନ୍ଧମାନେ ଯିଏ ଯେମିତି ଅନୁଭବ କଲା ସେମିତି ସେ କହି ଚାଲିଲା। ଠିକ୍ ସେମିତି ଆମ କଥାକୁ ଯେଉଁମାନେ ଠିକ୍ ଭାବରେ ବୁଝିପାରନ୍ତିନି, ଅର୍ଥକୁ ଅନର୍ଥ କରନ୍ତି, ସେଇମାନେ ହ୍ୱାଟ୍ସଆପ୍ରେ ବିଚିତ୍ର ଭାବରେ ଲେଖି ଚାଲନ୍ତି ଏବଂ ସେମାନଙ୍କ ପାଖରେ ସେମାନଙ୍କୁ କିଛି ଉତ୍ତର ନାହିଁ, ସେମାନଙ୍କୁ କିଛି ଉତ୍ତର ଦେବାର ଆବଶ୍ୟକତା ବି ନାହିଁ। ଆଉ ସେମାନେ ଏଭଳି ଭାବରେ ବିଷାକ୍ତ କରିଦିଅନ୍ତି ପରିବେଶକୁ, 1000, 500, 300, 200 ଯେଉଁ ଗ୍ରୁପରେ ଥାନ୍ତି ସେମାନେ ବି ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ତେଣୁ ସେ ଦ୍ୱନ୍ଦ୍ୱର ଦିନ ଖୁବ୍ ଶୀଘ୍ର ଦୂର ହେବାକୁ ଯାଉଛି। ସଂଗଠନ ତାର ସ୍ୱତନ୍ତ୍ର ଧାରା ଅନୁସାରେ, ପ୍ରଧାରା ଅନୁସାରେ ଚାଲିବାକୁ ଯାଉଛି ଏବଂ ଯେଉଁମାନେ ବିଶୃଙ୍ଖଳା କରିବା ପାଇଁ ଚାହିଁବେ ସେମାନେ ନିଶ୍ଚିତ ଭାବରେ, ଏବେ ବି ସମୟ ଅଛି, ଦସ୍ୟୁ ରତ୍ନାକର ଏ ମାଟିରେ ବାଲ୍ମୀକି ହେଇଥିଲେ, ବଦଳିବାର ଯଥେଷ୍ଟ ସମ୍ଭାବନା ଅଛି। ଯେଉଁମାନେ 2 2.5 ବର୍ଷ 3 ବର୍ଷ ଧରି ମନ ଇଚ୍ଛା ବିଶୃଙ୍ଖଳା କରି ଗୋଳିଆ ପାଣିରୁ ଫାଇଦା ଉଠାଇବା ପାଇଁ ଚେଷ୍ଟା କଲ, ସେମାନଙ୍କୁ ଅନେକ ଅନେକ ନିବେଦନ, ସେମାନେ ସୁଧୁରି ଯାଆନ୍ତୁ, ବଦଳି ଯାଆନ୍ତୁ, ଶୃଙ୍ଖଳିତ ହୁଅନ୍ତୁ ଏବଂ ଏଭଳି ଏକ ତ୍ୟାଗପୂତ ଭବ୍ୟ ସଂଗଠନକୁ ସୁଧାରିବା ପ୍ରକ୍ରିୟାରେ ଯଦି ପାରିବେ ଧାରା ଅନୁସାରେ ସାମିଲ ହୁଅନ୍ତୁ, ମନା ନାହିଁ। ବଦଳିବାର ଯଥେଷ୍ଟ ସମ୍ଭାବନା ଏ ମାଟିରେ ଅଛି, ତାହା ମଧ୍ୟ ହେଇପାରିବ। ଲମ୍ବା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖିଲେ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ସାରା ଓଡ଼ିଶାର ଗାଁସାଥୀ(ମେଟ୍ ଏବଂ ଜବ୍ କାର୍ଡଧାରୀଙ୍କର ମଙ୍ଗଳ ହେଉ, ଏତିକି ନିବେଦନ ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ।